ସ୍ୱାଗତ ଜଣାଉଛି ପିଣ୍ଟୁ ବ୍ଲଗ୍ସରେ। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଆମର ବ୍ଲଗ୍। ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ନିନି ସକାଳୁ ଉଠିକି ଗାଧେଇକି ଠାକୁର ପୂଜା କଲାଣି। ଚଉରା ପାଖରେ ଏବେ ପୂଜା କରୁଛି। ସକାଳୁ ବହୁତ ବହୁତ ବେଳେ ମାନେ ବେଣୁସୁ ଉଠିଲାଣି। ଆଉ ମୁଁ ଶୋଇଥିଲି, ଏବେ ଉଠିଲି। ଦେଖନ୍ତୁ, ଏଇଟା ଆମ ଠାକୁର ଘର। ଏଠି ଠାକୁର ରଖାହେଇଛି। କରେଣ୍ଟ ନଥିବାରୁ ଅନ୍ଧାର ଦେଖାଯାଉଛି। କରେଣ୍ଟ ଆସିଲେ ଭଲସେ ଦେଖେଇବି। ଆଉ ତ ପୂଜା ଆରମ୍ଭ ପୂଜା କଲା କରୁଛି। ଦେଖନ୍ତୁ, କରେଣ୍ଟ ଆସିଯାଇଛି। ଆଉ ଠାକୁର ଘର କାମ ସରିନାହିଁ, ସେଥିପାଇଁ ପ୍ଲାଷ୍ଟର ବି ହେଇନାହିଁ, ଠାକୁର ସିଂହାସନ ବି ହେଇନି। ସେମିତି ପଟା ପକା ହେଇକି ଠାକୁର ରଖାହେଇଛି। ଚାଲନ୍ତୁ ଦେଖିବା ମା କ'ଣ କରୁଛି। ଆଉ ମା ସକାଳୁ ଉଠିକି ଚାହା କଲାଣି। ଚୁଲି ପାଖରେ ବସି ନିନି ସେପଟେ ଠାକୁର ପୂଜା କରୁଛି। ସରିଲା ପରେ ସେ ରୋଷେଇ କରିବ।
ଏଠି ରୋଷେଇ କରୁଛି।
ଠାକୁର ପୂଜା ସାରିକି ଆସିକି ରୋଷେଇ କଲାଣି।
ଠାକୁର ପୂଜା ସାରିକି ରୋଷେଇ କଲାଣି।
କ'ଣ ରୋଷେଇ କରୁଛି ଦେଖିବା, ଖାଇଲା ବେଳକୁ ଦେଖାଯିବ କ'ଣ ରୋଷେଇ ହେଇଛି ଆଜି।
ଦେଖିପାରୁଛନ୍ତି, ସେ ରୋଷେଇ କରୁଛି। ମା ଏଠି ପାଣି ଦଉଛି। କିଏ କିଏ ଦେଇଛି ସୁନା ତ ଯୋଉ ସୁନା ଚେନ୍?
ମା ଦେଇଛି।
ତ ମା ଦେଇଛି ସୁନା ଚେନ୍ଟା। ଦେଖିଆ, ସୁନା ଚେନ୍ ଗୋଟେ ପାଇଛି ଗୋଟେ ଶୁଭ। ମା ଏଠି ପାଣି ଦଉଛି। କୋଉଠି ବୋତଲ ଦେଖିଆ। ମାଙ୍କଡ଼ ଆଜି ଟ୍ୟୁସନ୍ ଯିବନି, ସେଥିପାଇଁ ଆଜି ବୁଲୁଛି। ଆଉ ଶୁଭ କୋଉଠି ପୁଟିଦେଲୁ? ଆମ ବିଲାତି ଗଛ ବିଲାତି ପାଚିଲାଣି। ଦେଖାଯାଉ, ବିଲାତି ଗଛ ବିଲାତି କୋଉଠି ପାଚିଛି ଦେଖୁନୁ ଟିକେ। ହେଇପା ସେଇବା ତୋ ପାଖରେ ସବୁ ବିଲାତି ପାଚିଛି ଗୋଟେ। ବିଲାତି ପାଚିଲାଣି। ତାକୁ ମଞ୍ଜି ଆଣି କୋଉଠି ପୋତିଲୁ? ସେଠି ସେଇଠି ପୋତିଲୁ, ସେଇଟା ହବ ନାହିଁ ନା? ସେଇଠି ଆଣି ମଞ୍ଜି ପୋତିଛୁ। ବାଇଗଣ ଗଛଟା ସବୁ ମରିଯାଉଛି କାହିଁକି ଲୋ?
ସେଟା ବିଷ ଦେଇଥିଲେ ହେଇଥାନ୍ତା। ଗୋଟେ ଧାନ ବିଷ ଆଣିନୁ ବେ?
ଆଜିର ଆଜି ନେଇ ଆସିବି ଧାନ ସବୁଟା। ଏ ସବୁ ଲାଗିଛି ସବୁ ଗଛ।
ଆଣିକି ଦେନେ।
ମା ସବୁ ପାଣି ଦେଇଦେଉଛି।
ଲାଗିଥିଲା ଆଉ ରୁହନ୍ତା।
ଦୁଇଟା ଗଛ ନା ତିନିଟା ଗଛ ମରିଗଲାଣି।
10 12ଟା କାଲି 7 8ଟା ଖଣ୍ଡେ ଉପାଡ଼ିକି ଥୋଇଲି।
ବାଡ଼ିଆକୁ ଯିବ। ଖାଇବା ପାଇଁ ଜାଗା ହେଇଯାଇଛି। ଚାରିଜଣ ଆମର ସବୁ ଚାରିଜଣ ଖାଇମୁ ଏଖିଣି। ରୋଷେଇ ଘର ନେଇ ଆସିକି ଏଠି ବାଢ଼ିବା ପାଇଁ ରେଡ଼ି ହେଉଛି। ଆଉ କ୍ୱେଶ୍ଚନଟି ହେଲା, ରାତିର ରାଣୀ ମୁଁ ରାତିର ରାଣୀ, ଅନ୍ଧାର ଦୂରେଇ ଜାଳି ଆଲୋକ, ଆଖିରୁ ଝରଇ ପାଣି। ଜାଣିନୁ? କହିପାରିବୁନି ଏଇଟା? ହଉ, ଠିକ୍ ଅଛି। ତୁ ଯଦି ନ କହିବୁ, ନିନି ପଚାରେ, ସିଏ କ'ଣ କହିପାରୁଛି।
ତାର ନିନି କହିପାରିବ, ମୁଁ କହିପାରିବିନି।
ତୁ କହିପାରିବୁନି?
ନା।
କାହିଁ କହିପାରିବୁନି?
କହିପାରିବିନି, ମୋର ସେ ଏତେ ଗବେଷଣା ନାହିଁ, ମୁଁ ଜାଣିନାହିଁ ମୋର।
ଏଇ ଆଡ଼ିକି ଅନେଇକି କହୁନୁ।
ମୁଁ କହିପାରିବିନି।
ହଉ, ଠିକ୍ ଅଛି, ମୁଁ ଇଏ ପଚରାଯିବ। ରାତିର ରାଣୀ ମୁଁ ରାତିର ରାଣୀ, ଅନ୍ଧାର ଦୂରେଇ ଜାଳି ଆଲୋକ, ଆଖିରୁ ଝରଇ ପାଣି।
ବଲ।
କ'ଣ ବଲ? ଆଖିରୁ ଝରଇ ପାଣି ଝରେ?
ନା ନା।
ଆଉ?
ରାତିର ରାଣୀ।
ହଁ, ରାତିର ରାଣୀ ମୁଁ ରାତିର ରାଣୀ, ଅନ୍ଧାର ଦୂରେଇ ଜାଳି ଆଲୋକ, ଆଖିରୁ ଝରଇ ପାଣି।
ପେଚା।
ପେଚା? ଏଇଟା କ'ଣ ପେଚା କ'ଣ?
ଜହ୍ନ।
ଜହ୍ନ? ଜହ୍ନ କେମିତି ହବ?
ସେଟା କହିନେ।
ଅପସନ୍।
ଅପସନ୍ ନାହିଁ କି? ଏଇଟା ସହଜ ସେଇଟା ଅପସନ୍ କ'ଣ ଦରକାର ଏଟା?
ଆଖିରୁ କିଏ ପାଣି ଝଡ଼ିବ? ଆଖି।
ଆଖିରୁ କାହିଁ ପାଣି ଢଳିବ? ଜଳି ଆଲୋକ, ଆଖିରୁ ଝରଇ ପାଣି।
ଆଲୋକ ଜାଳିବ।
ହଁ।
ଚୁଲି, ନିଆଁ।
ନିଆଁ?
ନିଆଁ ହବ କୁଆଡ଼ୁ?
ଏଠି ମା କହୁଛି ନିଆଁ।
ନିଆଁ ନିଆଁ।
ନିଆଁ ନୁହେଁ। ଆଉ ତାହେଲେ କ'ଣ କହ, କହ ତୁ।
ଆଉଥରେ କ୍ୱେଶ୍ଚନ୍। ରାତିର ରାଣୀ।
ରାତିର ରାଣୀ ମୁଁ ରାତିର ରାଣୀ, ଅନ୍ଧାର ଦୂରେଇ ଜାଳି ଆଲୋକ, ଆଖିରୁ ଝରଇ ପାଣି।
ଆଖିରୁ ଝରେ ପାଣି କୋଉଠି?
କହିପାରିବୁ ନା କହିପାରିବୁନି?
ନା।
ଟିକେ ଅପସନ୍ ଦଉନ କହିବି।
ଅପସନ୍ କିଛି ନାହିଁ, ଅପସନ୍ ଏଜେଣ୍ଡା ସରିଗଲା, ଅପସନ୍ କାହିଁ ଦେବି?
ଟିକେ ଦିଅ।
ନା। କହିପାରିବୁ? କହିପାରିବୁନି?
ନା, କହିପାରିବିନି। ମୋର ମୁଁ କାହିଁ କିଛି ମତେ ଜଣା।
ତୁ କହିବୁ।
ଆଖି ବୁଜି ପକାଇନେ।
ନା।
ଦେଖା ହବନି।
ଆଖି ବୁଝିନେ ନୁହେଁ ମୁଁ।
ଚାହିଁଲେ ସବୁ ଦେଖା।
ନା ନା, ସେ କଥା ମୁଁ କହୁନି। ସେ ରାତିର ରାଣୀ ହେଲା, ନିଆଁ ଜଳିଲେ ଆଖିରେ ଧରିବ ପାଣି। ମୁଁ ସହଜ ଆହୁରି କରିଦେନି।
ଧୂଆଁ।
କଣ?
ଧୂଆଁ ନିଏ।
ଧୂଆଁ କେମିତି ହବ?
ନା, ଧୂଆଁ ନିଏ।
ନିଆଁ।
ନା।
ମୁଁ କହିଲି ହଉ, ଭାବିକି ଦି ଜଣ କୁହ। କଇଥ ରଖିଛି ହାତରେ, ଧଣିଆ ପତ୍ର, ଏ ଜିରାକୁ କୁଟୁଛି। ଧୀରେ କୁଟୁନା, ଆବାଜ ବେଶୀ ଜୋରସେ ହଉଛି। ନିନି ଏଠି ବସି ଯାଇଛି, ଚୁଲି ଜାଳୁଛି, ଭାତ ବସେଇଛି। କଇଥ ଚଟଣି ହବ, ରସୁଣ ପକାଯିବ। ହସୁଛୁ କାହିଁକି? ଶୁଣୁ, କ କ୍ୱେଶ୍ଚନ୍ ହେଲା, ରାତିର ରାଣୀ ମୁଁ ରାତିର ରାଣୀ, ଅନ୍ଧାର ଦୂର ଏଇ ଜାଳି ଆଲୋକ, ଆଖିରୁ ଝରଇ ପାଣି।
ଆଖିରେ ଝରେଇ ପାଣି।
ହଁ।
ଏଟା କି କ୍ୱେଶ୍ଚନ?
ରାତିର ରାଣୀ ମୁଁ ରାତିର ରାଣୀ, ଅନ୍ଧାର ଦୂରେଇ ଜାଳି ଆଲୋକ, ଆଖିରୁ ଝରଇ ପାଣି।
ଛେନା ଗୁଡ଼।
ଛେନା ଗୁଡ଼ ପାଣି ଝରିବ ନା?
ମୁଁ କହିଦେଇଛି।
ତୁ କହୁନୁ।
ତୁ କହ, ଭାବିକି କହ।
ମାନେ ସେ ଜଳିନେ ତାର ଆଖିରୁ ପାଣି ଝରିବ। ତାର ଆହୁରି ସହଜ କରିଦେନି ତୋତେ।
ଜଳିନେ କି ଆଖିରୁ ପାଣି ଝରିବ? କୋଉଟା ଜଳିଲେ ତାର ଆଖିରୁ ପାଣି ଝରିବ?
ଏ?
ବିଜୁଳି ନା ଇଏ ଯୋଉ ନିଆଁ, ନିଆଁ ତ ଝୁଲ।
ନା, ନିନି ସେ କହୁଥିଲା ନିଆଁ ନା।
ଜହ୍ନ ନା ତାରା?
ନା।
ଆଉ କିଏ?
ତୁ ସବୁବେଳେ ଜାଳୁଛୁ ଏଟାକୁ, ସବୁବେଳେ ନୁହେଁ।
ପିମ୍ପା।
ନା।
ଆଉ ଦରକାର ପଇଲେ ଜାଳୁଛୁ।
ତୁ ଢେର
ଦରକାର।
ଦୀପାବଳିରେ ଲଗଉଛୁ।
ଏଇ ଯୋଉ ମହମବତୀ।